दफा मुझे अच्छे वोटों से जीत के दे देंगे।
बारामती में इस बार सिंपैथी गेम हो रहा है, दोनों बाजू से ऐसे एलिगेशंस हो रहे हैं।
मैंने क्या सिंपैथी गेम किया? दोनों बाजू में एक दो बाजू मेरी है, तो मैंने कहा कि मेरा लास्ट का स्पीच आपने देखा होगा, जिसको हम समारोह की सभा बोलते हैं, लास्ट सभा जो हमारे यहाँ होती है। तो मैंने जो 5 साल में काम किया है, आगे जो मैं बारामती के लिए करना चाहता हूँ, आगे जो महाराष्ट्र के लिए मैं करना चाहता हूँ, क्या हमारा विजन है, क्या हमारा मैनिफेस्टो है, वो सब बताने की कोशिश पूरे महाराष्ट्र में भी मैंने की है, जहाँ जहाँ हमारे कैंडिडेट महायुति के थे वहाँ जाके, और मेरे बारामती में भी मैंने।
पिछली बार आपको सबसे ज्यादा लीड मिला था, क्या इस बार?
ବାରାମତୀରୁ ପ୍ରାର୍ଥୀ ହୋଇଥିବା ଏନ୍ସିପି ଶରଦ ପାୱାରଙ୍କୁ, କ୍ଷମା କରିବେ, ଅଜିତ ପାୱାରଙ୍କୁ ଶୁଣୁଥିଲେ। ଅଜିତ ପାୱାର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ବିଭିନ୍ନ ସ୍ଥାନରେ ଚିତ୍ର ଆମେ ଆଜି ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ମହାରାଷ୍ଟ୍ରରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରମାନେ ପହଞ୍ଚିଲେଣି, ଭୋଟ ଦେବା ମଧ୍ୟ ଆରମ୍ଭ କଲେଣି। ମହାରାଷ୍ଟ୍ରର ସରକାର ପାଇଁ ସେମାନେ ନିଜ ନିଜର ମତ ରଖୁଛନ୍ତି ଏବଂ ନିଜେ ସରକାର ଗଠନ କରୁଛନ୍ତି। ତେଣୁ ଝାଡ଼ଖଣ୍ଡରେ ମଧ୍ୟ ଆଜି ଭୋଟ ଚାଲିଛି। ସେପଟେ ମହାରାଷ୍ଟ୍ରରେ ରାଜ୍ୟପାଳ ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମହାରାଷ୍ଟ୍ରରେ ଏଥର ହାଇ ଭୋଲ୍ଟେଜ୍ ଟକ୍କର ହେଉଛି ଏବଂ ମହାରାଷ୍ଟ୍ରରେ ଦୁଇଟି ମେଣ୍ଟ ମହାବିକାଶ ଅଗଡ଼ି ଏବଂ ମହାୟୁତି ମଧ୍ୟରେ ଯେଉଁ ଟକ୍କର ହେଉଛି, ଏଥିରେ ଏବେ ନଜର ରହିଛି କି ମହାରାଷ୍ଟ୍ର ଲୋକ କାହାକୁ ଭରସା କରୁଛନ୍ତି, ମହାରାଷ୍ଟ୍ରର ଜନତା କାହାକୁ ଶାସନର କ୍ଷମତା ଦେଉଛନ୍ତି, ତା ଉପରେ ନଜର ରହିଛି। କିନ୍ତୁ ଇଏ ଚିତ୍ର ଆମେ ଆଜି ଦେଖାଉଛୁ। ପ୍ରାଥମିକ ଭାବରେ ସିପି ରାଧାକୃଷ୍ଣନ, ମହାରାଷ୍ଟ୍ରର ରାଜ୍ୟପାଳ ମଧ୍ୟ ପହଞ୍ଚି ସାରିଛନ୍ତି ମତଦାନ କେନ୍ଦ୍ରରେ ଏବଂ ରାଜ୍ୟର ପ୍ରଥମ ନାଗରିକ ହିସାବରେ ସେ ମଧ୍ୟ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ସିପି ରାଧାକୃଷ୍ଣନ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଛନ୍ତି। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ରାଜ୍ୟପାଳ ଏବଂ ମତଦାନ କରୁଛନ୍ତି। ଏବଂ ଏହା ସହିତ ଅନ୍ୟ ଅନ୍ୟ ମତଦାନ କେନ୍ଦ୍ରଗୁଡ଼ିକରୁ ମଧ୍ୟ ଯେଉଁ ଚିତ୍ର ଆସୁଛି, ସେ ଜରିଆରେ ଆପଣ ଦେଖିପାରୁଥିବେ କି ଆଜି ମହାରାଷ୍ଟ୍ରବାସୀ କେତେ ଉତ୍ସାହର ସହିତ ଆସି ମତଦାନ କରୁଛନ୍ତି ଏବଂ ଆଶା କରାଯାଉଛି କି ମହାରାଷ୍ଟ୍ରରେ ମତଦାନର ହାର ମଧ୍ୟ ଏଥର ବଢ଼ିବ। ଯଦିଓ ଦଳ ଅଧିକ ରହିଛି, ପ୍ରାର୍ଥୀଙ୍କ ଭିତରେ ଲଢ଼େଇ କାଣ୍ଟେକି ଟକ୍କର ହେଉଛି, ତଥାପି ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ଲୋକମାନଙ୍କ ଉପରେ ନିର୍ଭର କରୁଛି କି ସେମାନେ କାହା ହାତରେ କ୍ଷମତାର ଡୋରି ଦେବାକୁ ଚାହୁଁଛନ୍ତି। ତେଣୁ ଏଥର ମହାରାଷ୍ଟ୍ର ନିର୍ବାଚନ ଉପରେ ନଜର ରହିଛି, କାରଣ ଗଲା ନିର୍ବାଚନରେ ଯେଉଁ ସ୍ଥିତି ଥିଲା ଏଥର ପୁରା ଭିନ୍ନ। ଏଥର ପରିସ୍ଥିତି ବଦଳି ଯାଇଛି। ଗଲା ନିର୍ବାଚନରେ ଯିଏ ସାଥୀ ଥିଲା, ଇଏ ଏଥର ବା ଚଳିତ ନିର୍ବାଚନରେ ଯୁଦ୍ଧ ମଇଦାନରେ ବା ନିର୍ବାଚନୀ ମଇଦାନରେ ସେ ବିପକ୍ଷରେ, ବିରୋଧୀ ଦଳରେ ଏବଂ ଆଜି ଶତ୍ରୁ ହୋଇଯାଇଛି। ତେଣୁ ପରିସ୍ଥିତି ଭିନ୍ନ ରହିଛି, କିନ୍ତୁ ଲୋକଙ୍କ ଭରସା ଜିତିବାରେ କିଏ ସକ୍ଷମ ହେଉଛି କୁହାଯିବ। 76 ଆସନରେ କଡ଼ା ମୁକାବିଲା ହେବ ବୋଲି କୁହାଯାଉଛି। ଏମିତି ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ରହିଛି ମହାରାଷ୍ଟ୍ର ବିଭିନ୍ନ ଅଞ୍ଚଳରୁ, ଯେଉଁଠି କଡ଼ା ମୁକାବିଲା ହେବ। ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଫାଇଟ୍ ହେଇପାରେ। ଦୁଇଟି ବଡ଼ ଦଳ ମହାରାଷ୍ଟ୍ରରେ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ, ସେମାନଙ୍କ ଭିତରେ 76ଟି ଆସନରେ ଏମିତି କଡ଼ା ଫାଇଟ୍ ହେଇପାରେ ବୋଲି କୁହାଯାଉଛି। ଏବଂ ଏ 76 ଆସନର ଫଳାଫଳ ହିଁ ପରବର୍ତ୍ତୀ ସରକାର ପାଇଁ ବା ପରବର୍ତ୍ତୀ ଆସନ କିଏ ନେବ ମୁଖ୍ୟମନ୍ତ୍ରୀଙ୍କର ତାହା ନିର୍ଣ୍ଣୟ କରିବ ବୋଲି ମଧ୍ୟ କୁହାଯାଉଛି। 89 ଆସନ ନିର୍ଣ୍ଣୟ କରିବ ପ୍ରକୃତ ଶିବସେନା ଓ ପ୍ରକୃତ ଏନ୍ସିପି କିଏ। 89 ଆସନରେ ଶିବସେନା ଓ ଏନ୍ସିପି ଭିତରେ କଡ଼ା ଲଢ଼େଇ ହେଉଛି। ତେଣୁ ଯେବେଠାରୁ ଶିବସେନା ଏନ୍ସିପି ବିଭାଜନ ହୋଇଛି, ତା ପରଠାରୁ ଇଏ ମଧ୍ୟ ଗୋଟେ ବଡ଼ ମୁଦ୍ଦା ରହିଆସିଛି ମହାରାଷ୍ଟ୍ରରେ କି ଶିବସେନାର ମୁଖ୍ୟ ମାଲିକ କିଏ, ଶିବସେନାର ଅଧିକାରୀ କିଏ, ଶିବସେନା କାହା ନେତୃତ୍ୱରେ ଆଗକୁ ମହାରାଷ୍ଟ୍ରରେ ଚାଲିବ, ସେହିପରି ଏନ୍ସିପି କାହା ନେତୃତ୍ୱରେ ଆଗକୁ ଚାଲିବ। ବିଦର୍ଭରୁ ମୁମ୍ବାଇ, ବିଦର୍ଭ ଅଞ୍ଚଳରେ 62 ଆସନ ରହିଛି। ବିଦର୍ଭର ଇଏ 62 ଆସନ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। 2014 ନିର୍ବାଚନରେ ବିଜେପି ମହାରାଷ୍ଟ୍ରରେ 122 ଆସନ ଜିତିଥିଲା। ବିଦର୍ଭରେ 62 ଆସନ ମଧ୍ୟରୁ 44ଟିରେ ଜିତିଥିଲା ବିଜେପି। ଅର୍ଥାତ୍ ବିଦର୍ଭରେ ଭଲ ପ୍ରଦର୍ଶନ ରହିଥିଲା। ବିଜେପିର ସଂଖ୍ୟା ଯଦିଓ କମିଥିଲା, 62ଟି ଆସନ ମଧ୍ୟରୁ ବିଜେପି କେବଳ 29ଟି ଆସନ ଜିତିଥିଲା। ଦେବେନ୍ଦ୍ର ଫଡ଼ନବୀସ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଦର୍ଭରୁ। ସେପଟ ଚନ୍ଦ୍ରଶେଖର ବାୱନକୁଲେ ମଧ୍ୟ ରାଜ୍ୟ ବିଜେପିର ସଭାପତି ରହିଛନ୍ତି, ସେ ମଧ୍ୟ ସେଠୁ ପ୍ରାର୍ଥୀ ହେଉଛନ୍ତି। ନାନା ପାଟୋଲ ରାଜ୍ୟ କଂଗ୍ରେସର ସଭାପତି, ତାଙ୍କ ଉପରେ ମଧ୍ୟ ନଜର ରହିଛି। ସେପରି ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ, ତାଙ୍କର ଗୋଟେ ବଡ଼ ପ୍ରଭାବ ରହିଛି ସେପଟ ଅଞ୍ଚଳରେ ବିଦର୍ଭରେ। ତେଣୁ ତାଙ୍କର ଲୋକପ୍ରିୟତା ଆଧାରରେ ଏବେ ଦଳକୁ କେତେ ମାତ୍ରାରେ ଭୋଟ୍ ମିଳିବାକୁ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ମହାରାଷ୍ଟ୍ର ଲୋକସଭା ନିର୍ବାଚନକୁ ନେଇ ଆପଣମାନେ ଲାଇଭ୍ କଭରେଜ ଦେଖୁଛନ୍ତି କି କିଭଳି ଭାବରେ ମହାରାଷ୍ଟ୍ରରେ ଏଥର କଡ଼ା ଟକ୍କର ହେଉଛି। ଆମେ ଗ୍ରାଫିକ୍ସ ଜରିଆରେ, ତଥ୍ୟ ଜରିଆରେ ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛୁ କି ଏଥର ମହାରାଷ୍ଟ୍ରରେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ମହାରାଷ୍ଟ୍ର ଜନତା, ମରାଠୀ କାହାକୁ ଭୋଟ ଦେଉଛନ୍ତି, ସରକାରର ଡୋରି ବା କ୍ଷମତାର ଡୋରି କାହା ହାତରେ ସେମାନେ ଦେଉଛନ୍ତି।
The biggest democracy of the world. My appeal to all the youngsters and the elders and the women, they all should come and vote. Whomever they want to vote, that is their choice, but they should come out and vote. And my humble request is, this is the basic duty of every citizen that whenever there is an election, we should go to the polling booth and vote. And I once again request all the people to come out and vote. Don't wait at home till the evening. Come at your convenient time and vote so that the democracy will get strengthened by your voting.